ଏଇଥର ହେଲା, ଏଇଥର। ଏଇଥର ହେଲା ଏଇ।
ହବ ଆଜ୍ଞା। ତାର ଅଭ୍ୟାସ ଅଛି।
ଠିକ ଅଛି। ଆପଣଙ୍କ ଝିଅ ଆଉ ଟିକେ। ଦୀର୍ଘ 8 ବର୍ଷ ପରେ ଓଡ଼ିଶା ମାଟିରେ ମୁଁ ପାଦ ଦେଲି। କାହିଁ ଓଡ଼ିଶା ମତେ ତ କାହିଁ ବଦଳିଲା ବଦଳିଲା ଭଳିଆ ଲାଗୁନି। ହେଁ, ଶଳା ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି କହଳିଲାଣି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି। ହେଲେ ମତେ ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ଆଉ ଶଳା କଷ୍ଟରେ ମଣିଷ ସବୁ କିଛି ଭୁଲି ଯାଉଛି। ହଉ ହଉ, ଯାହା ହେଲା ହେଲା। ବର୍ତ୍ତମାନ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି, ତାପରେ ଟିକେ ଫୋକସ୍ କରିବା। କଣ କରିବା? ଫୋକସ୍ ଫୋକ। ଆରେ ବାহ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଅବିକଳ ଯାହା ଲେଖା ହେଇଥିଲା, ଏଠି କଣ ସେଇଆ ଅଛି? ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ଶଳାର ଘର ଆଗରେ କଣ ରସିଆନ ଟେପ୍। ଇଏ ତ ସେଇ ଜାଗା। ହେଲେ ଶଳା ବୁଢା ଗଲା ପରେ। Uncle, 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 uncle.
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ, କୋଉଠି ଆସ୍କାପଟି ମାରିକି ପଡିଯିବନି। ରହିଲି ବାପା, ରଖୁଛି। ବାପା, କଣ କହିଲ? ମୁଁ ଯାଇକି ଟିକେ ଦେଖେ। ବାପା, କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡି।
ଏଇ! କଣ ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି ଭଳିଆ, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର ୟା।
Everybody now, everybody now, everybody now.
Yeah. ହଁ।
ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି।
ମୁଁ ଆଉ କୁଆଡେ ଭାବିଥିଲି।
ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି। ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ଆରେ ତୋ ଦେହରେ ଦେବେ ହେଇଗଲି ପିଟି, 300 ଉପରେ ପଡ଼ିଗଲା ପାଟି। ଇଚ୍ଛା ମୋ ହଉଛି ଦିଅନ୍ତି କି।
ହେଇ! କିଏ ତମେ? କିଏ ତମେ?
ମୁଁ ହଉଛି ସିଏ, ମତେ ଏଠିକି ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘରର ଗାର୍ଡିଆନ ଯିଏ।
ହାଁ? ତାମାନେ ତମେ ସଙ୍ଗୀତ ମାଷ୍ଟର?
ନା, ମୁଁ ଛଡା ବାଂଲାଦେଶୀ ଏସ୍ଆଇଆର ଭୟରେ ତମ ଘରେ ପଇଛି।
ସାର୍।
ଓ।
ସାର୍।
ହଁ।
আমি তোমাকে এখানে নমস্কার করলাম।
ଆମେ ବି ତମର ଏখানে କଲୁ।
হ্যাঁ।
ଆଚ୍ଛା, ତମେ କିଏ?
ତମକୁ ଏଠି ପଠେଇଛି ଯେ, ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, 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 ଝିଅ।
ବାহ, ଡୁବ୍ ଡୁବ୍ ଟାଣା।
ହାଇ।
ଯା ଶଳା, ଶଳା ବୁଢାର ଝିଅ ଖଣ୍ଡେ ଭଲ ଅଛି। ଆଉ ଆରେ ଇଏ ଝିଅ ନୁହେଁ ତ, ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ
ହେଇ, ହେଇ, ହେଇ।
ଘିଅ, ଘିଅ, ଘିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ନା, ସେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି? କିଛି ଅସୁବିଧା ନାହିଁ। ବାହାରକୁ ଯାଇଛନ୍ତି, ସେ ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ ସରିଯିବ, ଆଉ କଣ?
ହାଁ?
ଏବେ ନାଇଁ, ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ଅଧଘଣ୍ଟା? ହଁ, କିଛି ଅସୁବିଧା ନାହିଁ। ଶଳା ଅଧଘଣ୍ଟାରେ କାମ ସରିଯିବ ନା ଆଉ। କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ 34 ସେକେଣ୍ଡ ଲାଗିବ ନା କଣ? ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍।
ଓ।
ସାର୍।
ହଁ।
ତମେ କଣ ଜାଣିନ?
ନା।
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି।
ଟୁବଡୁ ଟାଣା। ଯା ଶଳା, ଶଳା କଣ କହିଗଲା ଟୋକିଟା, ଅପେକ୍ଷାର ଫଳ ମିଠା। ଏଁ।
ତାମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ହଁ ହଉ ଶଳା, ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି, ମୋ କଥା କେହି ବୁଝୁନଥିଲେ। ଇଏ କଣ ଫଳ ଦବା କଥା କହିଲାଣି? ତାମାନେ ମୁଁ ଏଇଥର ଏଇ ଘରେ ଏ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି। ହଉ, ଅପେକ୍ଷା କରିବା। ବୀରବର ପୁହାଣରେ, ଏ ବୀରବର ପୁହାଣ, ତୁ ଶଳା ଟିକେ ଅପେକ୍ଷା କର, ସିଏ ମିଠା ଫଳ ଆଣିବ, ତୁ ଶଳା ଖାଇବୁ।
ସାର୍, ମିଠା ପାଣି ମାନେ ସରବତ।
ବାহ, ବହୁତ ସୁନ୍ଦର ତମ ପର୍ବ। ନାଇଁ, ମାନେ ମୋ କହିବା କଥା ସରବତ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ବୀଣା ପାଣି? ଏ ଶଳା, ଏଇ ଯୋଉ 1200 ବେଢ ହେଇକି ଯୋଉ ଯାଉଛି ସେଇଟା?
ନାଇଁ ସାର୍।
ଆଉ?
ମୋର ଫୁଲ ପାଣି।
ହଁ।
ହେଲେ ମୋ ନାଁ ବୀଣା ପାଣି।
ତମର ଫୁଲ ପାଣି ହବ। ଶଳା, ଗଲା ବର୍ଷ 21 ଦିନ ଧରି ଯୋଉ କଡା କାମ ହେଇଛି, ଫୁଲ ପାଣି ତ ହବା କଥା ନା। ଆଚ୍ଛା ବୀଣା ପାଣି, ତମେ ସରବତ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ନାଇଁ ସାର୍, ମୁଁ ବାହାରୁ ମଗେଇନି ସାର୍, ମୁଁ ବାହାରୁ ମଗେଇନି, ମୁଁ ମୋ ନିଜ ହାତରେ ତିଆରି କରିଛି।
ବାহ, ଚମତ୍କାର, ଅତି ସୁନ୍ଦର। ତମ ହାତରେ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ, ଖାଲି ମିଠା ଅଛି।
ମାନେ?
ମାନେ ତମେ ମତେ ଆଜି କଣ ନ ପେଇଦେଲ, ପୁରା ଅମୃତ ପିଇଲା ଭଳିଆ ମତେ ଲାଗିଲା। ମୁଁ ମୋର ସବୁ କିଛି ଶୂନ୍ୟ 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 ଶୂନ୍ୟରେ ଉଡେଇ ଦେବି। ଆଚ୍ଛା, ବୀଣା ପାଣି।
ନାଇଁ ସାର୍, ମୋର ଫୁଲ ପାଣି।
ହବ ହବ, ମୁଁ ଭୁଲି ଯାଉଛି ମଝିରେ ମଝିରେ, ତମେ ମନେ ପକେଇ ଦଉଛ। ଏଇଟା ଗୋଟେ ବଢିଆ କନସେପ୍ଟ। ଆଚ୍ଛା, ମତେ କହିଲ, ମତେ ଯୋଉ ଏଠିକି ଡକା ହେଇଛି, ମୋ ଠାରୁ କଳା କିଏ ନବ? ତମେ ନବ ନା ତମ ବୋପା?
ସାର୍, ମୋ ବାପାକୁ ଜମା ଦିଅନି। ମୋ ବାପାର ଏଡିକ୍ଟ ହେ ନା, ମୋ ବାପାର ଏଡିକ୍ଟ କଣ୍ଠ।
ହଁ, ହଁ, ହଉ, ହଉ।
କଣ୍ଠସ୍ୱର। ସିଏ ଗାଇଲେ ବିଲ ଭଳି ଶୁଭାଯିବ।
ନିଶ୍ଚୟ, ନିଶ୍ଚୟ।
ହେଲା? ସେଇଥିପାଇଁ ତମେ ମତେ କଳା ଦିଅ।
ନିଅ।
ହଁ, ମତେ ଦେଲେ ମୁଁ ତମ ନାଁ ରଖିବି। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ଆଚ୍ଛା, ମୋ ଛେଚା ସମ୍ଭାଳି ପାରିବ?
ହଁ? ଯା ଶଳା, କଣ ଛେଚିବା କଥା କହିଲେଣି? ହେ, ସାରେ, ଛେଚିବା ମାନେ କଣ?
ନାଇଁ, ମାନେ ଛେଚିବା ମାନେ ମୋ କହିବା କଥା କି ମୁଁ ଯେତେବେଳେ ଯାହାକୁ ନୂଆ ଷ୍ଟୁଡେଣ୍ଟ ନିଏ, ସିଏ ଟିକେ ଲୋଡ ନେଇପାରେ ନା, କିଏ ଅଧାରୁ ଛାଡ଼ିଦିଏ, କିଏ କ୍ଲାସକୁ ଠିକ ଟାଇମରେ ଆସିପାରେ ନା, କିଏ ତଳ ଧରି ଉପର ଧରିଦିଏ, କିଏ ଉପର ଧରି ତଳ ଧରିଦିଏ, ମାନେ ନୋଟ ଗୁଡାକ। ସେଥିପାଇଁ ମୁଁ ନୂଆ ଷ୍ଟୁଡେଣ୍ଟ ପାଇଲେ ଟିକେ ଛେଚେ।
ଏ ସାରେ, ତମେ ମତେ ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ସବୁ ସମ୍ଭାଳି ନେବି, ହେଲେ ମତେ ସେ କଳା ଦରକାର। ସାରେ, ମତେ କଳା ଦିଅନ୍ତୁ ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ, ମୁଁ ସବୁ ସମ୍ଭାଳି, ମତେ କଳା ଦରକାର।
ନାଇଁ, ଟିକେ କଷ୍ଟ ହେଇପାରେ, କିନ୍ତୁ ତମେ ଟିକେ ସମ୍ଭାଳିବା ପାଇଁ ଚେଷ୍ଟା କରିବ ଆଉ। ଆଚ୍ଛା, ବୀଣା ପାଣି।
ନାଇଁ ସାରେ, ମୋର ଫୁଲ ପାଣି।
ହବ ହବ, ଫୁଲ ପାଣି ହବ। ଶଳା, 40 ଲିଟର ଡ୍ରମ୍ ବି ପାଣି ଓଭରଫ୍ଲୋ ହେଇଯାଉଥିବ। ମାନେ ମୁଁ କହିବା କଥା, ତମକୁ ଗୀତ ଗାଇ ଆସେ?
ହେ ସାରେ, ମୁଁ ବଢିଆ ଗୀତ ଗାଏ, ମୁଁ କଣ ଗୀତ ଗାଏ?
ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ଟିକେ ଟେଷ୍ଟ କରିବି, ଠିକ ଅଛି? ତମେ କେମିତି ଗୀତ ଗାଇ ପାରୁଛ କି ନାହିଁ, ଅଛି କି ନାହିଁ, ତମେ ପାରିବ ନା ନାହିଁ, ବୁଝିହଉଛି?
ମତେ test
ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଟିକେ ଗାଇବାକୁ ଚେଷ୍ଟା କରିବ।
ହଁ, ସାର୍।
ଯଦି ନ ଗାଇ ପାରିଲ ତାହେଲେ ଛାଡ଼ିଦେବ, ମୁଁ ଠିକ ଧରିବିନି।
ନା।
ଠିକ ଅଛି, ତାହେଲେ ତମେ ଗାଅ।
ହଁ।
ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ, ନହେଲେ ତମେ
କଣ କଣ କଣ?
ସେଜରେ ମୁତିବ। ଧର, ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ, ନହେଲେ ତମେ
କଣ?
ସେଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, କନ୍ଥାପଟି ସବୁ ଓଦା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ, ନହେଲେ ତମେ
କଣ?
ଶୀତରେ ଥରିବ, ସେଜରେ ମୁତିବ।
ହେ, হবে ନା, হবে ନା ସାରେ, ମୁଁ ଏ ଗୀତ ଗାଇ ପାରିବିନି। ମୁଁ ସେଜରେ ମୁତେନି କି ଗୀତ ଗାଇ ପାରିବିନି।
ଠିକ ଅଛି, ତାହେଲେ ତମେ ତମ ଚଏସରେ, ତମ ଭଏସରେ ଗୋଟେ ଏମିତିଆ ଗୀତ ଗାଅ ଯୋଉଥିରେ ମୁଁ ମନମୁଗ୍ଧ ହେଇ ତମକୁ ଧରେଇଦେବି। ମାନେ ମୋ କହିବା କଥା, ମୁଁ ତମକୁ ଛାତ୍ରୀ ବୋଲି ଗ୍ରହଣ କରିବି।
ହଁ ସାର୍।
ହଁ, ସଫା କର, ସଫା, ହଁ।
ମାଇଲା ଲୋ, ଏ ମାଇଲା ଲୋ, ଆଖି ଡର ମାଇଲା ଲୋ, ବାଡ଼ିଖିଆ ମାଷ୍ଟର।
ର, ର। ଶଳା, ମତେ ଲାଗିଲା ମଇଁଷିଟାକୁ ପଘାରେ ବାନ୍ଧା ହେଇଛି, ସେ ଖାଲି ବୋବଉଛି। ଗାଇବ ଗୋଟେ ସୁର ତାଳରେ ଗାଇବ ନା ଆଉ। ଗୋଟେ ତମେ ତମର ହାଇ ପିଚ୍ ହେଇଯାଉଛି, ତମେ ଆଉ ଟିକେ ତଳକୁ ଧର।
ତଳକୁ ଧରିବି ସାର୍?
ନାଇଁ, ମାନେ ଆଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ, ବୁଝିଲା? ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ହେ ର, ଗପ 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 ଗପ। ଆରେ ଦେଖ, ଶୁଣା ହେ, ବୁଝିପାରିଲ? ତମେ ବଢିଆ ଗାଉଛ, ତମେ ହେଇପାରିବ। ତମେ ଖାଲି ଗାଁ ଖେଳା ଗଲେ ବାନା।
ସାରେ, ଗାଇଦେବି।
ହଁ, ଗାଅ।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ବାଳ ମାଷ୍ଟର।
ଭଲ ଅଛି, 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 ପ୍ରତିଭା ଲୁଚି ରହିଛି, କୋଣ ଅନୁକୋଣରେ ପ୍ରତିଭା ଅଛି। ଖାଲି ଗାଁ ଖେଳା ଗଲେ ବାନା ଖଣ୍ଡା କଥା ଆଣିବେ, ଏଇଆ ତ? ଠିକ ଅଛି, ଠିକ ଅଛି। ମତେ ଯାହା ଲାଗୁଛି, ତମେ ଗୋଟେ ଏମିତି ପ୍ରତିଭା, ତମ ଗାଁର, ତମ ବାପାଙ୍କର, ତା ମୋର, ସାରା ବିଶ୍ୱର ନାଁକୁ ଖାଲି ପକେଇବ।
ଏ ସାରେ, ଜମା ଉଠାଅନି। ସେଇଟା ଉଠେଇଲେ ମୁଁ ସମ୍ଭାଳି ପାରିବିନି ସାରେ। ଜମା ଉଠାଅନି, ଉଠାଅନି ସାରେ, ଉଠାଅନି।
ଏ ଶଳା, ମୁଁ ଏତେ ମାଷ୍ଟର ଡାକିଲି ମୋ ଝିଅକୁ କୋଉଠି ଗୋଟେ ସଙ୍ଗୀତ ଶିଖେଇବ। ହେଲେ ଶଳା, ଏତେ ମାଷ୍ଟର ଆଇଲେ, କିଏ ଗୋଟେ ମୋ ଝିଅକୁ ସଙ୍ଗୀତ ଶିଖେଇ ପାରିଲେନି। ସେଥିପାଇଁ ମୁଁ ଅନଲାଇନରେ ଗୋଟେ ବିଦେଶରୁ ମାଷ୍ଟର ଡକେଇଛି। ସିଏ ଆସିଲା କି ନାଇଁ ଜଣା ପଡୁନି। ନା, ଯଦି ସିଏ ନ ଆସେ, ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି। ଓଡ଼ିଶାରେ ନାହିଁ, ପୁରା ଭାରତରେ ଏକ ନମ୍ବର କରିବି। ହେଲେ କି ଗୀତ ଶିଖେଇବି, କି ଗୀତ ଶିଖେଇବି? ନା, ଆଗ ବଙ୍ଗଳାରୁ ଷ୍ଟାର୍ଟ କରିବା। ଆଉ আমি যে তোমার, শুধু যে আমার, আমি যে তোমার, শুধু যে আমার, আমি যে তোমার। আমি যে তোমার, শুধু যে তোমার, আমি যে তোমার। এই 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 ମା, ଏ ବିନା ପାଣି, ଏ ତୁ କାହିଁକି ଏମିତି ହଲୁଛୁ ଲୋ? ଏତେ କାହିଁକି ହଲୁଛୁ? କାହିଁକି ଉଛନ ହଉଛୁ? ଏତେ ଖୁସି କଣ? ହଁ।
ବାପା।
ଓଲେ।
ଏ ବା।
ଓ ଓ ଓ।
ବାପା।
ଓ।
ସାରେ।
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 ଅଙ୍କଲ।
ଆରେ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କିଏ ବାପା ତମେ?
আমি আমার নাম হচ্ছে, আমি হচ্ছে টিচার, মানে সঙ্গীত টিচার বিপি।
ଏଇ, ଶଳା ବିପି ନା ଠିପି? ଏ ବିପି କଣ? ଓ, ଯୋଉ ପିଲାମାନେ ରାତି ଅଧରେ ଯୋଉ ଦେଖୁଛନ୍ତି, ଦେଖିଲା ପରେ ବାରମ୍ବାର ବାଥରୁମ ଯାଉଛନ୍ତି, ସେଇ ସଙ୍ଗୀତ ମାଷ୍ଟର?
No.
ସେଇ ବିପି ନା ବିଷ୍ଣୁ ପୁରାଣ?
No.
କୋଉଟା ବିଷ୍ଣୁ ପୁରାଣ?
My name is BP, यानी ବୀର ବର ବୁହା।
ଆଉ ସେଇଟା କହୁନ, ଅଧାରେ କହୁଛ, ସେଥିପାଇଁ ବୁଝିପାରିଲିନି। ଆଚ୍ଛା ବାପା, ତମେ ସଙ୍ଗୀତ ଶିଖେଇଛ?
ୟା।
ୟା, କୋଉଠି କୋଉଠି ସବୁ ଯାଇଛି?
ମୁଁ ମୋର ସବୁ ସଙ୍ଗୀତ ଶିକ୍ଷା ଆଉଟ ଅଫ ଷ୍ଟେଟ ରେ।
ହଁ। ଆଉଟ ଅଫ ଷ୍ଟେଟ?
ମାନେ ବାହାର ଦେଶରେ।
ବାହାର ଦେଶରେ?
ୟା।
ଓଡିଶାରେ କି ଇଣ୍ଡିଆର ନୁହଁ?
No.
ପୁରା ବାହାର ଦେଶରେ?
ୟା।
ଭଲ, ମୁଁ ଯାହା ଖୋଜୁଥିଲି ପାଇଲି ତାହା।
Okay.
ମୋ ଝିଅକୁ ଭଲ ଶିଖେଇବ।
ହଁ।
ଆଚ୍ଛା, କୋଉ କୋଉ ଦେଶରେ ଶିଖିଛ ବାପା?
ମୁଁ ମୁଁ ପ୍ରଥମେ 3 ମାସ ଶିଖିଲି ଜାମ୍ବିଆ।
ହଁ। ଏଇ! ଇଜ୍ଜତ ଜଗ।
ତାପରେ 3 ମାସ ଶିଖିଲି କଲମ୍ବିଆ।
ଏଇ!
ତାପରେ ପୁଣି 10 ମାସ ଓଡ଼ିଶାକୁ ଆସିଲି, ପୁଣି ଆଉ ଥରେ 2 ବର୍ଷ ପାଇଁ ଚାଲିଗଲି ନାମିବିଆ।
ତାମାନେ ଏ ଯାକ ଦେଶର ନାଁ ନା ସଙ୍ଗୀତର ନାଁ?
ନାଇଁ, ଦେଶର ନା।
ଦେଶର ନାଁ?
ତମେ ଚାହିଁବ ଯଦି ଗୁଗଲ କ୍ରୋମରେ ଖୋଜିପାର।
ହଁ, ନିଶ୍ଚୟ ଖୋଜିକି ବାହାର କରିବା। ଏ ବାପା, ମୁଁ ଯାହା ଅନୁମାନ କରୁଛି, ତମର ବୟସ ଯେତିକି, ତମର ସଙ୍ଗୀତ ଶିକ୍ଷା ସେତିକି।
ୟା।
ତାମାନେ ତମେ ମା ପେଟରୁ ଥିଲା ବେଳକୁ ଏକା ସଙ୍ଗୀତ ଶିଖ?
No. ମୋ ବାପା ମାନେ ମାଇ ଫାଦର, ମାଇ ଡାଡ।
ହଁ ହଁ
ସେ ସଙ୍ଗୀତରେ ଗୋଟେ ବିଶାରଦ ହାସଲ କରିଥିଲେ।
ସତେ ହେଇଥିବ।
ତାଙ୍କ ପାଖରେ ଗୋଟେ ଏମିତି ଶକ୍ତି ଥିଲା, ଯେମିତି କୋଇ ମିଲ ଗୟା ପାଖରେ ଥିଲା, ସେମିତି।
ହଁ, ହଁ।
ମୁଁ ଯେତେବେଳେ ମୋ ବାବାଙ୍କ ସେ ଶକ୍ତି ପାଇଲି, ତାପରେ ମୁଁ ଏମିତି ଧରିଥିଲି, ଶକ୍ତି ଗୁଡାକ ମୋ ଦେହରେ ସବୁ ଭିତରକୁ ଦେଇ ଯାଉଥିଲା।
ଧରିଲେ?
ପୁଣି କଣ ହଠାତ୍ ହେଲା, ତା ବ୍ୟାଟେରୀ ସରିଗଲା ସେଟା।
ବାପାର କୋଉଠି ଧରିଥିଲ?
ନା, ସେଟା ସଙ୍ଗୀତ ମିଳିଥିଲା ତାଙ୍କୁ ବାହାର ଦେଶରୁ। ତାପରେ ପୁଣି ମୁଁ ସେଟାକୁ ରିଚାର୍ଜ କରିବା ପାଇଁ ଆଉଟ ଅଫ କଣ୍ଟ୍ରି ଗଲି ଆଉ ସବୁତକ ଗୀତ ଶିଖିକି ଆସିଲି। ଏବେ ମୁଁ ଆପଣଙ୍କ ଝିଅକୁ ଭାବୁଛି ମୋର ଛାତ୍ରୀ କରି ସମସ୍ତ ସଙ୍ଗୀତ ତାରି ଉପରେ ଢାଳି।
ଆଉ ମୁଁ ତ ଚାହୁଁଛି ସେଇଟା ଆଉ।
ଏ ବାପା, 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 ଅନେଇ ଅନେଇ ଅନେଇ, ଏଇ ଜଗଡ଼ିକା ମାଷ୍ଟର ଗୀତ ଶିଖିବ।
ହଁ। ତୁ କାହିଁକି ଏତେ ଉଚ୍ଛନ୍ନ ହଉଛୁ? ରହ, ତୁ କେମିତି ବିଶ୍ୱରେ ନମ୍ବର 1 ହବ ମୁଁ ସେଇ କଥା ଚିନ୍ତା କରିଥିଲି। ମୋ ଅନୁମାନଟା ଠିକ ଥିଲା। ସାର୍ ଆମର ତାଙ୍କ ମା ଯେତେବେଳେ ତାଙ୍କୁ ବାପା ଦି ଜଣ ମିଶିକି ସଙ୍ଗୀତ ଶିଖୁଥିଲେ, ଠିକ ସେଇ ସମୟରେ ସାର୍ ବୋଧେ ଗଳି ପଡିଛନ୍ତି, ସେଥିପାଇଁ ତାଙ୍କର ସଙ୍ଗୀତ ଭଲ ହଉଛି। ହଉ ହେଲେ ଯେ ଶଳା ଏତେ ମାଷ୍ଟର ମୋ ଘରକୁ ଆଉଛନ୍ତି, ମୋ ଝିଅକୁ ଦେଖିଲା ପରେ ଶଳା କଣ ହେଇଯାଉଛି, 2-3 ମାସ ରହୁଛନ୍ତି, ତାପରେ ପଳଉଛନ୍ତି। ମୁଁ ଆଗ ଟେଷ୍ଟ କରେ ସଙ୍ଗୀତ ମାଷ୍ଟର ଠିକ ଅଛି କି ନାହିଁ, ତାପରେ ଯାଇକି ଘରେ ରଖିବି। ହେଲେ କୋଉ ଗୀତ ଗାଇଲେ ଭଲ ହବ? କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ଏଇ, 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 ଇଜ୍ଜତ ଜଗ, ଏମିତି କଣ ହଉଛ? ଏ ସାରେ।
କେଡ଼େ ଛନ୍ଦ ଶିଖେଇଲ ସଖୀ, ମୋ ଦେହରୁ ପ୍ରାଣ ଚାଲି ଯିବଟି, କେଡ଼େ ଛନ୍ଦ ଶିଖାଅ।
ସତ ଥାଉ, ଏ ବୋଧେ ଦେହ ସାର୍ ଦେହକୁ ନେଇଗଲେ। ଆଉ ମୋ ଝିଅ ପାଖକୁ ଯିଏ ଆସୁଛି ଏଇ ପରିସ୍ଥିତି ହଉଛି। ହେଲେ ସାରେ, ମୋ ଝିଅର ଟେଷ୍ଟ କଲ?
ହଁ।
ହଁ।
ପାଟି ପକେଇ ଦେଖିଲି, ସବୁ ମିଠା।
ମିଠା ମାନେ?
ମିଠା ମାନେ ତା ଭଏସ, ତା ଚଏସ୍, ତା ଚାଲିଚଳଣି, ତା ଆଚାର ବ୍ୟବହାର, ତା ପାମ୍ପଡ଼ ମସଲା ସବୁ ମିଠା।
ହେଲେ ସାରେ, ତାର ଖାଲି ମୋ ଝିଅର ଗଳାଟା ଦେଖିଛ, ତାର ନଳାଟା ଦେଖିନ।
ନା।
ସିଏ ଯଦି ଇଜ୍ଜତ ଇଆଡେ ସିଆଡେ ହେଲା, ସେ ଫୁଙ୍କ ନଳାରେ ଠାଇ ଠାଇ କରି ବାଢେଇବ, କେରକେରା କରିକି ପଳେଇବ।
ନଳା ବୋଇଲେ ଫୁଙ୍କୁ ନଳା?
ହଁ, ଫୁଙ୍କ ନଳା।
ମୁଁ ଅଲଗା କୁଆଡେ ପଳେଇଥିଲି ଆଉ।
ହଉ ସାରେ, ଏବେ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦବା।
ହଁ, ଆରମ୍ଭ କରିଦବା।
ହଁ।
ମୁଁ ଓ।
ଏଇଠି ସାର୍, ତମ କଣ୍ଠ ମାନେ ତମ ସଙ୍ଗୀତକୁ ମୁଁ କଣ୍ଠସ୍ଥ ମୁଖସ୍ଥ ଗଳ ଗଳ ଗଳସ୍ଥ କରି ଗର୍ଭସ୍ଥ କରି ସାରା ବିଶ୍ୱକୁ କହିଦେବି ମୁଁ ହଉଛି ଏକ ନମ୍ବର ଛାତ୍ରୀ।
ଏଇ! ଏଇ, ଇଜ୍ଜତ ଜଗେ, ଇଆଡେ ସିଆଡେ କଣ କହୁଛୁ?
କିଛି ଅସୁବିଧା ନାହିଁ। ଆପଣଙ୍କ ଝିଅର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ମୁଁ ଏଠି ଆପଣଙ୍କ ଝିଅକୁ ଶିଖେଇବି ସଙ୍ଗୀତ।
ହଁ, ମୋର ସେଇଆ ଦରକାର। ହଁ।
ତେଣୁ ମୁଁ ଆପଣଙ୍କ ଝିଅକୁ ଫାଷ୍ଟ ସ୍କେଲରେ ଗୋଟେ ଦେବି ପାଠ, ସେ ଘୋଷିବା ପାଇଁ ପଡିବ। ଆପଣ ଗୋଟେ କାମ କରନ୍ତୁ, ମିଡିଲଟା ଛାଡନ୍ତୁ।
ମୁଁ ଛାଡ଼ିବି?
ହଁ, ଛାଡ଼, ଆ।
ଆପଣ ଏଠିକି ଆସିବେ। ଏ ମା, ଏଇଠିକି ଆ। ସାର୍ ଭିତରେ।
ତମେ ପ୍ରଥମ ପର୍ଯ୍ୟାୟରେ ତମେ ଜାମ୍ବିବିଆର ସେ ଯୋଉ ସଙ୍ଗୀତଟା ଶିଖ।
ଏଇ ସାରେ, ଟିକେ ଇଜ୍ଜତ ରଖିକି କାମ କର।
ନା ନା, ସେଟା ନାଁଟା ସେମିତି, ମୁଁ କଣ କରିବି?
ହଉ ହଉ, ଠିକ ଅଛି।
ତମେ ଧର ଫ୍ଲାଟ ବି, ଓକେ?
ଫ୍ଲାଟ ବି।
ହଁ, ବୁଝ କେମିତି ଧରିବ। ଆ ନା, ଏମିତି ଯଦି ଧରିବ ବୋଲେ ମୁଁ ଦେବିନି।
ଆଉ?
ଧରିବ ଗୋଟେ ପ୍ୟାର ସେ ଧରିବ। କେମିତି ଧରିବ? ଆ। ବାସ୍ ବାସ୍, ଏଇଥର ଟିକେ।
ହଉଛି ନା ସାରେ, ମୋ ଝିଅର ହଉଛି ତ?
ହଁ, ଆପଣଙ୍କ ଝିଅର ହବନି? ସିଏ ଏକ ନମ୍ବର ଛାତ୍ରୀ ହବ। ଦେଖନ୍ତୁ, ମୁଁ ଆପଣଙ୍କ ଝିଅକୁ କେମିତି ଟ୍ରେନ୍ କରୁଛି। ଆ ଆ ଆ।
ଆ।
ବାহ, ଚମତ୍କାର।
ହଉଛି ନା ସାର୍?
ଫାଣ୍ଟାଷ୍ଟିକ। ଆପଣଙ୍କ ଝିଅ ତ ପୁରା ଫଟାଫଟ ଧରୁଛି।
ହଁ, ଧରିବ ସାରେ, ତାର ଭଲ ଅଭ୍ୟାସ ଅଛି ଧରିବାରେ।
କିନ୍ତୁ ମନେ ରଖିବ, ଏଇଟା କଣ ହଉଛି? ଫ୍ଲାଟ ବି।
ନା।
ରୁହନ୍ତୁ ରୁହନ୍ତୁ, ସେ ଧରୁ, ସେ ଶିଖୁ। ନୂଆ ପିଲା ଅବାଧ୍ୟ ହଉଛି, ଟିକେ ଧରୁ ନୂଆ ନୂଆ।
ତା ବା ଜିଭ ଲାଗି ଯାଉଛି।
ହଁ, ଟିକେ ଲାଳଂଶ ରହୁଛି ନା, ଛେପ ରହୁଛି। ଧର। ଆ ନା, ଫ୍ଲାଟ ବି।
ନା।
ଆଜ୍ଞା ଆଜ୍ଞା, ଏମିତି ଯଦି ହେବେ ଆପଣ ଘରୁ ବାହାରି ପଳାନ୍ତୁ।
ମୁଁ ତାକୁ ଶିଖଉଛି, ସେ ଗୋଟେ କଣ ଗୋଟେ ଧରିବ ଧରିବ ହଉଛି। ଆପଣ କାହିଁ ନା କରୁଛନ୍ତି? ମଝିରେ ଏମିତି ହୁଅନ୍ତିନି, ସେ ଶିଖିପାରିବେନି ପାଠ।
ହଉ, ଠିକ ଅଛି, ମୁଁ ତୁନି ପଡିବି।
ଫ୍ଲାଟ ବି।
ନା।
ଲାଗିଲାନି, ଲାଗିଲାନି। ଏମିତି ଧର, ଫ୍ଲାଟ ବି।